ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାରତ ଭୂଷଣ ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିଛି। ଫ୍ରେଣ୍ଡ, ଯେଉଁ ଭିଉର୍ସ ମାନେ ବା ଯେଉଁ କଷ୍ଟମର ମାନେ ମୋ ପାଖରୁ ଇଲେକ୍ଟ୍ରିକ୍ ସାଇକେଲ କିଟ୍ କିଣୁଥିଲେ କିମ୍ବା କିଣିକି ନେଇଛନ୍ତି, ତ ସେମାନେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ମୋତେ କରୁଛନ୍ତି, ସାର୍, ଯଦି ଆମେ ଇଲେକ୍ଟ୍ରିକ୍ କିଟ୍ କିଣିବୁ ତାହେଲେ ଆକୁ ଫିଟିଂ କେମିତି କରିବୁ, କିମ୍ବା ଆମର ଯେଉଁ ଲୋକାଲ ଇଲେକ୍ଟ୍ରି ସରି ସାଇକେଲ ମିସ୍ତ୍ରୀ ଯେଉଁମାନେ ଅଛନ୍ତି, ତ ସେମାନେ ଫିଟିଂ କରିପାରୁନାହାନ୍ତି। ତ ତାର ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକରି ମୁଁ ଆସିଛି। ତ କମ୍ପାନୀରୁ ଆପଣ ଯେତେବେଳେ କିଟ୍ କିଣନ୍ତି, ତ ଖାଲି ମଟର ସେମାନେ ଏଇ ଟାଇପ୍ର ଖାଲି ମଟର ହିଁ ଆପଣଙ୍କୁ ମିଳୁଛି, ଯାହାଫଳରେ କି ଆପଣଙ୍କୁ ଫିଟିଂ କରିବାରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୋର ଯେଉଁ ଭିଉର୍ସ ମାନେ ବା କଷ୍ଟମର ମାନେ ଇଲେକ୍ଟ୍ରିକ୍ କିଟ୍ କିଣୁଛନ୍ତି, ତ ସେସବୁ କିଟ୍କୁ ଆମେ ପୁରା କମ୍ପ୍ଲିଟଲି ତିଆରି କରିକି ଦେଉଛୁ। ତ ଏଇସବୁ କିଟ୍ ଆମେ କେମିତି ଆମ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରୁଛୁ ବା ସହଜରେ କେମିତି ଆମ କଷ୍ଟମର ମାନେ ଫିଟିଂ କରିପାରିବେ ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ତ ଯେତେବେଳେ ବି ମୋର ଟେକ୍ନିକାଲି ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଗୋଟେ ଇଲେକ୍ଟ୍ରିକ୍ କିଟ୍ ଯେତେବେଳେ ଆପଣ କିଣୁଛନ୍ତି, ତ ପୁରା କିଟ୍ ଏଇଠି ଜଣେ ଭାଇ ୟାକୁ କିଣିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ମନୋଜ ବିଶ୍ୱାଳ ବୋଲି ଜଣେ ଭାଇ ଏଇ ଇଲେକ୍ଟ୍ରିକ୍ କିଟ୍ କିଣିଛନ୍ତି। ତ ସେ ସବୁ କିଟ୍ ସହିତ ତାଙ୍କର କ'ଣ କ'ଣ ଦିଆଯାଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମତଃ ଏଇଠି ଫାଷ୍ଟ ଚାର୍ଜର ତାଙ୍କୁ ଦିଆଯାଇଛି, NHର ବ୍ୟାଟେରୀ ମଧ୍ୟ ଏଇଠି ରହିଛି, ଯାହାକି ବିଲକୁଲ GI case ସହିତ ରହିଛି। ଆଉ ଏଥିରେ ଚାର୍ଜିଂ ସିଷ୍ଟମ ମଧ୍ୟ ରହିଛି। ଆଉ ଏ ବ୍ୟାଟେରୀ ମୋ ନିଜସ୍ୱ କମ୍ପାନୀର। ଆଉ ଏଥିରେ ଜ୍ୟାକ୍ ସିଷ୍ଟମ ମଧ୍ୟ ରହିଛି, ଯାହାକି ଆପଣ ସାଇକେଲରେ ୟାକୁ ହୋଲ୍ଡ ମଧ୍ୟ କରିପାରିବେ। ଏଇ ଯେଉଁ ଜ୍ୟାକ୍ ରହିଛି, ୟାକୁ ଏଥିରେ ଜ୍ୟାକ୍ ଲଗେଇକି ସାଇକେଲରେ ଏ ବ୍ୟାଟେରୀକୁ ହୋଲ୍ଡ କରିପାରିବେ। ଆଉ ଏ ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବେ ୱାଟର ପ୍ରୁଫ୍ ମଧ୍ୟ ରହିଛି। ଏଥିରେ ଯେଉଁ ବ୍ୟାଟେରୀ ବ୍ୟବହାର ହେଇଛି, ଇଏ ଲିଥିୟମ ଆୟନ ବ୍ୟାଟେରୀ ଅଛି, ଯାହାକି EV ଗ୍ରେଡର ବ୍ୟାଟେରୀ ଅଛି। ଆର ଯେଉଁ ଚାର୍ଜିଂ ସାଇକେଲ ରହିଛି, 1200 ଚାର୍ଜିଂ ସାଇକେଲ ଆର ରହିଛି। ଆଉ ଏଥିରେ ଏଇ କିଟ୍ ସହିତ ଆଉ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ପେଡାଲ ଆସିଷ୍ଟାଣ୍ଟ ରହିଛି, ବ୍ରେକ୍ ଲିଭର ମଧ୍ୟ ଦୁଇଟା ରହିଛି, ଲାଇଟ୍ ଆଉ ହର୍ନ ରହିଛି, ଇଏ କଣ୍ଟ୍ରୋଲର ରହିଛି, ଥ୍ରଟଲ ମଧ୍ୟ ରହିଛି, ଥ୍ରଟଲ ସହିତ କି ମଧ୍ୟ ରହିଛି। ଆଉ ଏଥିରେ ଡିସପ୍ଲେ ମଧ୍ୟ ରହିଛି, ବ୍ୟାଟେରୀର ଇଣ୍ଡିକେଟର ମଧ୍ୟ ଜାଣି, ବ୍ୟାଟେରୀ କେତେ ରହିଛି ଏଇଥିରେ ମଧ୍ୟ ଜାଣିପାରିବେ। ଆଉ ଏଇ ଯେଉଁ ଆମେ ଯେଉଁ ମଟର ଦଉଛେ ଆମ ଭିଉର୍ସ ମାନଙ୍କୁ ବା କଷ୍ଟମର ମାନଙ୍କୁ, ତ ଯେତେବେଳେ ଆପଣ ଖୋଲା ମଟର ନେଉଛନ୍ତି, ଆପଣ ନର୍ମାଲ ମାର୍କେଟରେ ତାର ସ୍ପୋକ୍ ପାଉନାହାନ୍ତି କିମ୍ବା ତାକୁ ଫିଟିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ପୁରା ଫିଟିଂ କରିକି ରିମ୍ ସହିତ ଦିଆହେଉଛି। ଏଇଠି ଆପଣ ଦେଖିପାରୁଥିବେ। ଆସନ୍ତୁ ଦେଖିବା ଯେ ଏସବୁ କେମିତି ଆକ୍ଚୁଆଲି ଫିଟିଂ କରାହେଉଛି, ଆର ୱାର୍କ କେମିତି କରୁଛି, ଆର ସ୍ପିଡ୍ କେତେ ରହୁଛି, ତ ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ତ ଏସବୁ କନେକ୍ସନ କେମିତି କରାଯିବ ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ମଟର ଯେଉଁ ଦେଖୁଛନ୍ତି କନେକ୍ସନ, ତ ଆକୁ ଆପଣ ପ୍ରଥମେ ଆ ସହିତ କନେକ୍ସନ କରିବେ। ଦେଖନ୍ତୁ, ଏଇ ଯେଉଁ ଜ୍ୟାକ୍ ରହିଛି, ତ ଏଇ ଜ୍ୟାକ୍ରୁ ହିଁ ଏଇ ଗୋଟିଏ ଜ୍ୟାକ୍ ରହିଛି, ଏଠି 6 ଫୁଟର ଜ୍ୟାକ୍ ରହିଛି, ଇଏ ବି ମଧ୍ୟ 6 ଫୁଟ ରହିଛି। ତ ଏ ଜ୍ୟାକ୍କୁ ଆପଣ ଏମିତି କନେକ୍ସନ କରିବେ। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହଲ୍ ସେନ୍ସର ୱାୟାର ରହିଛି, ଇଏ ରହିଛି ମଟର ତିନିଟା ଫେଜ୍ ୱାୟାର ରହିଛି। ଯେହେତୁ ଏଇଟା 3 ଫେଜ୍ ମଟର ଅଛି, ତ ତିନିଟା ଯାକ ଏଇଠି ୱାୟାର ରହିଛି। ଗୋଟେ ରହିଛି ବ୍ଲୁ ରହିଛି, ଗୋଟେ ଗ୍ରୀନ୍ ରହିଛି, ଆଉ ଗୋଟେ ୟେଲୋ ରହିଛି। ପ୍ରଥମେ ଆପଣ ୟେଲୋକୁ ୟେଲୋ ସହିତ ଏଇଠି କନେକ୍ସନ ରଖିବେ। ଏଠି ୟେଲୋକୁ ୟେଲୋ ସହିତ କନେକ୍ସନ କଲେ, ନେକ୍ସଟ ଗ୍ରୀନକୁ ଗ୍ରୀନ୍ ସହିତ କନେକ୍ସନ କରିବେ। ଏଠି କେତେ ଇଜି ସିଷ୍ଟମରେ ଫିଟିଂ କରାଯାଉଛି ଆପଣ ଦେଖନ୍ତୁ। କଷ୍ଟମର ମାନେ ଗୋଟିଏ ମୋତେ ଫୋନ୍ ପ୍ରତ୍ୟେକ ଥର ମାନେ ବାରମ୍ବାର ଫୋନ୍ କରନ୍ତି, ଆମେ ଫିଟିଂ କରିପାରୁନୁ କିମ୍ବା ଫିଟିଂ ଜାଣିପାରୁନୁ, କିମ୍ବା ଯଦି କିଟ୍ କିଣିବୁ ତାହେଲେ କେମିତି ଫିଟିଂ କରିବୁ। ତ ଏଇଠି ଆପଣ ଯଦି ଏ ଭିଡ଼ିଓଟା ଆପଣ ପୁରା ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଆକୁ ଫିଟିଂ କେମିତି କରାହେଉଛି ଆଉ କେତେ ଇଜି ସିଷ୍ଟମରେ ଆକୁ ଫିଟିଂ କରାହେଉଛି। ତାପରେ ଯେଉଁ ଆପଣ ବ୍ଲୁ ତାର ଦେଖୁଛନ୍ତି, ତ ବ୍ଲୁକୁ ଏଇଠି ବ୍ଲୁ ସହିତ ରଖିବେ। ଏଇ ଯେଉଁ ଦେଖୁଛନ୍ତି ଥ୍ରଟଲ ବା ଆମେ ପେଟ୍ରୋଲ ଗାଡ଼ିରେ ଯାହାକୁ ଆକ୍ସିଲେଟର କହୁଛେ, ଯେଉଁଥିରେ କି ଚାବି ରହିଛି, ଡିସପ୍ଲେ ରହିଛି ଆଉ ଆକ୍ସିଲେଟର ତିନିଟା ଯାକ ଏଥିରେ କମ୍ବାଇନ୍ ହେଇକି ରହିଛି। ତ ଆକୁ ଯେଉଁ କନେକ୍ସନ ରଖିବେ, ଏଇ ଯେଉଁ ପୁଟ୍ ଦେଖୁଛନ୍ତି, ଦେଖନ୍ତୁ, ଇଏ ଯେଉଁ ପୁଟ୍ ସହିତ ଏ ପୁଟ୍ ଆପଣ ଜାଣିପାରୁଥିବେ, ଇଏ 1, 2, 3, 4, ଇଏ 5 ପୁଟ୍ 5 ପିନ୍ ଅଛି, ଇଏ ମଧ୍ୟ 5 ପିନ୍ ଅଛି। ତ ଆକୁ ଏଇଥିରେ କନେକ୍ସନ ରଖିବେ। ବାକି ଏବେ ଆସିବା ଲାଇଟ୍ ଆଉ ହର୍ନ ଉପରେ। ଯେହେତୁ ଏଇ ସାମ୍ନାରେ ରହିଛି ଲାଇଟ୍ ରହିଛି ଆଉ ବ୍ୟାକରେ ଇଏ ହର୍ନ ରହିଛି, ତ ଲାଇଟ୍ ହର୍ନକୁ କନେକ୍ସନ ରଖିବେ। ଏଇଠି ଯଦି ଆପଣ ଜାଣିପାରୁନାହାନ୍ତି, ତ ଏଇଠି ଲେଖା ମଧ୍ୟ ଯାଇଛି, ଏଇ ଲାଇଟ୍ ଆଉ ହର୍ନ ଏଇଠି ଲେଖା ହେଇଛି ଦେଖନ୍ତୁ। ଇଏ 3 ଫୁଟ ରହିଛି, ଲାଇଟ୍ ହର୍ନ ପାଇଁ 3 ଫୁଟ ରହିଛି, ଇଏ ମଧ୍ୟ 3 ଫୁଟ 3 ପିନ୍ରେ ରହିଛି। ତ 3 ପିନ୍କୁ ଏଇଠି 3 ପିନ୍ ସହିତ କନେକ୍ସନ କରିଦେବେ। ବହୁତ ଇଜି ସିଷ୍ଟମ ଏଠି।
ଏ ଲାଇଟ୍ ଆଉ ହର୍ନ କନେକ୍ସନ ହେଇଗଲା। ବାକି ଏଇଠି ବ୍ରେକ୍ ରହିଛି, ତ ବ୍ରେକ୍ ସହିତ ଏଇଠି କନେକ୍ସନ ରଖିବେ। ଇଏ ଦେଖନ୍ତୁ, ଏଇଠି ବ୍ରେକ୍ ଲିଭର ଲେଖା ହେଇଛି। ତ ବ୍ରେକ୍ ଲିଭର ଯୋଉ ଲେଖା ରଖା ହେଇଛି, ତ ଦୁଇଟା ଯାକ ଦେଖନ୍ତୁ, ଦୁଇଟା ପୁଟ୍ ଅଛି, ଟୁ ପିନ୍ରେ ଦୁଇଟା ପୁଟ୍ ରହିଛି। ଆପଣ ଲେଫ୍ଟ କିମ୍ବା ରାଇଟ୍ ଯେକୌଣସି ସାଇଡ୍ ରଖିପାରିବେ। ଏଇଠି ଗୋଟେ ରଖିବେ, ଆଉ ଗୋଟେ ବ୍ରେକ୍ ଯୋଉ ରହିଛି, ଆଉ ଗୋଟେ ବ୍ରେକ୍ ଲିଭର ରହିଛି, ତାକୁ ଏଇଠି କନେକ୍ସନ ରଖିବେ। ମାତ୍ର 5ରୁ 10 ମିନିଟ୍ ଭିତରେ ଗୋଟେ ସାଇକେଲକୁ ଆପଣ ଫିଟିଂ କରିପାରିବେ। ଏଠି ବ୍ରେକ୍ ଲିଭର ହେଇଗଲା। ଇଏ ଆଉ ଲାଇଟ୍ ଆଉ ହର୍ନ ପାଇଁ ସୁଇଚ୍ ରହିଛି। ତ ଲାଇଟ୍ ହର୍ନକୁ ସୁଇଚ୍ ଯୋଉ ରହିଛି, ଇଏ ମଧ୍ୟ 3 ପିନ୍ ରହିଛି, ତାକୁ 3 ପିନ୍ ସହିତ କନେକ୍ସନ ରଖିବେ। ଏଇଠି ଲାଇଟ୍ ହର୍ନ ପାଇଁ ସୁଇଚ୍ ଆପଣ ଲେଖା ଥିବ, ଦେଖିକି ଜାଣିପାରିବେ। ଏ ଦେଖନ୍ତୁ, ଇଏ ସୁଇଚ୍ ଲେଖା ହେଇଛି, ଲାଇଟ୍ ଆଉ ହର୍ନ ସୁଇଚ୍ ଲେଖା ହେଇଛି। ତ ଆକୁ ଲାଇଟ୍ ଆଉ ହର୍ନ ସହିତ ଏଇଠି କନେକ୍ସନ କରିବେ। ଏ ମଧ୍ୟ କନେକ୍ସନ ହେଇଗଲା। ବାକି ଯୋଉ ପେଡାଲ ଆସିଷ୍ଟାଣ୍ଟ, ତ ପେଡାଲ ଆସିଷ୍ଟାଣ୍ଟ ଯଦି ଆପଣ ଫିଟିଂ କରିପାରୁନାହାନ୍ତି, ମୋତେ ମୋ ହ୍ୱାଟ୍ସଆପରେ ଆପଣ ଜଣାନ୍ତୁ କିମ୍ବା ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ପେଡାଲ ଆସିଷ୍ଟାଣ୍ଟ ମଧ୍ୟ ଏଇଥିରେ ଲେଖା ହେଇଛି। ଦେଖନ୍ତୁ, ଏଇଠି ପେଡାଲ ଆସିଷ୍ଟାଣ୍ଟ ଲେଖା ହେଇଛି। ତ ପେଡାଲ ଆସିଷ୍ଟାଣ୍ଟକୁ ପେଡାଲ ଆସିଷ୍ଟାଣ୍ଟ ଫିଟିଂ କରିବେ। ଏଇଟା ଫିଟିଂ କରିବା ଏଇଠି କିଛି ଆବଶ୍ୟକ ନାହିଁ, ଯେହେତୁ ଏଇଠି ମୁଁ ଆପଣଙ୍କୁ ଚଲେଇକି ଦେଖେଇବି, ତେଣୁ ପେଡାଲ ଆସିଷ୍ଟାଣ୍ଟ ଏଇଠି ଲଗେଇବା କିଛି ଆବଶ୍ୟକ ନାହିଁ। ଆଉ ଏଇ ପେଡାଲ ଆସିଷ୍ଟାଣ୍ଟର କାମ ହେଉଛି, ଆପଣଙ୍କୁ ବୁଝେଇ ଦେଉଛି। ଯଦି ଏଇ ପେଡାଲ ଆସିଷ୍ଟାଣ୍ଟ ଆପଣ ଲଗାଉଛନ୍ତି, ନ ଲଗେଇଲେ ମଧ୍ୟ ସାଇକେଲ ଚାଲିବ, ଲଗେଇଲେ ମଧ୍ୟ ଚାଲିବ। କିନ୍ତୁ ଲଗେଇଲେ ଆପଣଙ୍କ ଫାଇଦା କ'ଣ ମିଳିବ, ଆପଣଙ୍କୁ କହିଦେଉଛି। ଯେତେବେଳେ ଆପଣ ସାଇକେଲକୁ ନର୍ମାଲି ପେଡେଲିଂ କରୁଛନ୍ତି, ସେତେବେଳେ ଯେତିକି ଆପଣଙ୍କର ଶକ୍ତି ଖର୍ଚ୍ଚ ହେଉଛି, ତାର 4 ଗୁଣା କମ୍ ଶକ୍ତି ଏଥିରେ ଖର୍ଚ୍ଚ ହେବ ଯଦି ଏଇଟା ଲଗାଉଛନ୍ତି। କିମ୍ବା ଯଦି ଗୋଟେ ମାଉଣ୍ଟେନ୍ ଉପରକୁ ଉଠୁଛନ୍ତି କିମ୍ବା ଗୋଟେ ବ୍ରିଜ୍ ଉପରକୁ ଉଠୁଛନ୍ତି କିମ୍ବା ପଛରେ ଜଣେ ଯଦି ବସୁଛି, ତ ଯେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ପେଡଲିଂ କରିବା ପାଇଁ, ତାଠାରୁ ଆପଣଙ୍କୁ କମ୍ ଲାଗିବ। କିମ୍ବା ଜଣେ ବୟସ୍କ ଲୋକ ଯଦି ପେଡଲିଂ କରୁଛନ୍ତି, ତାଙ୍କୁ ଜଣା ପଡ଼ିବନି ଯେ ସେ ପେଡଲିଂ କରୁଛନ୍ତି, ବହୁତ ହାଲୁକା ହେଇଯିବ ସାଇକେଲ ଆଉ ସ୍ପିଡରେ ମଧ୍ୟ ଚାଲିବ। ଯେହେତୁ ଏଇ ଯେଉଁ ଆର ଯେଉଁ କାମ ହେଉଛି, ମଟର ଯେଉଁ ପାୱାର ଜେନେରେଟ୍ କରିବ, ସିଏ ହିଁ ଆପଣଙ୍କୁ ଆଗକୁ ଆଗକୁ ଠେଲି ଠେଲିକି ନେବ। ଇଏ ହେଉଛି ପେଡାଲ ଆସିଷ୍ଟାଣ୍ଟର କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା କିଟ୍ ଆମର ପୁରା ଏଇଠି ମୁଁ କମ୍ପ୍ଲିଟଲି ଫିଟିଂ କରିଦେଇଛି। ଏବେ ଆପଣଙ୍କୁ ମୁଁ ଚଲେଇକି ଦେଖେଇବି ଯେ କେମିତି ଏକଦମ ବ୍ୟାଟେରୀ କନେକ୍ସନ। ଏବେ ମୁଁ ବ୍ୟାଟେରୀ ପାୱାର ଏଇଥିରେ ଦେବି। ଦେଖନ୍ତୁ, ଏଇ ଯେଉଁ ବ୍ୟାଟେରୀ କମ୍ପାନୀ ଏମିତି ସିଷ୍ଟମ କରିକି ଦଉନାହିଁ, ଯେହେତୁ ଆମେ ଆମର ଭିଉଅର୍ସ ବା କଷ୍ଟମର ମାନଙ୍କୁ ଅତି ସହଜରେ କେମିତି ସେମାନେ ଫିଟିଂ କରିବେ କିମ୍ବା ସହଜରେ କେମିତି ଗୋଟେ ସାଇକେଲକୁ ସେମାନେ କନଭର୍ଟ କରିପାରିବେ, ସେ ସବୁ ବିଷୟରେ ଆମେ ସବୁବେଳେ ମାନେ ଚିନ୍ତା କରୁଛୁ। ତ ତାକୁ ଆମେ ଭାବିକିରି ଆମେ କେମିତି ସୁବିଧାରେ କରାଯାଇପାରିବ। ତ ଏଇଥିରେ ଯେଉଁ ବ୍ୟାଟେରୀ ରହିଛି, ଦେଖନ୍ତୁ, ଏଇଥିରେ ଚାର୍ଜିଂ ସୁବିଧା ରଖାହେଇଛି। ତ ଏଇଥିରେ ଯେଉଁ ଆଉଟପୁଟ୍ ମଧ୍ୟ ଦିଆଯାଇଛି, ଲମ୍ବା ୱାୟାର ମଧ୍ୟ ରଖାହେଇଛି। ଯଦି ବ୍ୟାଟେରୀକୁ ସେମାନେ ଯେକୌଣସି ଜାଗାରେ ମଧ୍ୟ ହୋଲ୍ଡ କରିପାରିବେ, ହୋଲ୍ଡ କରିକି ଏଇଥିରେ କନେକ୍ସନ ଦେଇପାରିବେ, ସେଥିପାଇଁ ଲମ୍ବା ୱାୟାର ମଧ୍ୟ ଦିଆହେଇଛି। ଚାହିଁଲେ ସେମାନେ ୱାୟାରକୁ ମଧ୍ୟ ଛୋଟ କରିପାରିବେ। ଏବେ ମୁଁ ଏଇଥିରେ ବ୍ୟାଟେରୀ କନେକ୍ସନ କରିବି ଆଉ କନେକ୍ସନ କରିକି ପୁରା ଚଲେଇକି ଆପଣଙ୍କୁ ଦେଖେଇବି କେମିତି ଆକ୍ଚୁଆଲି ସାଇକେଲ ୱାର୍କ କରୁଛି କିମ୍ବା ରନ୍ କରୁଛି। ଏବେ ଆକୁ ମୁଁ ବ୍ୟାଟେରୀ କନେକ୍ସନ ଏଇଠି କରିଦେଉଛି। ତ ବ୍ୟାଟେରୀକୁ ମୁଁ ଏଇଠି କନେକ୍ସନ କରିଦେଇଛି। ଏବେ ଚାବିକୁ ଅନ୍ କରିବି ଆଉ ଚାବିକୁ ଅନ୍ କଲା ପରେ ଏଥିରେ ବ୍ୟାଟେରୀର ଡିସପ୍ଲେ ଆସିବ ଆଉ କେମିତି ମଟର ୱାର୍କ କରୁଛି ଆପଣଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଚାବିକୁ ଅନ୍ କଲି। ତ ଚାବିକୁ ଅନ୍ କଲା ପରେ ଏଇଠି ବ୍ୟାଟେରୀର ଭୋଲ୍ଟେଜ ମଧ୍ୟ ଦେଖାଉଛି, କେତେ ଭୋଲ୍ଟ ବ୍ୟାଟେରୀ ରହିଛି କିମ୍ବା କେତେ ପରସେଣ୍ଟ ବ୍ୟାଟେରୀ ରହିଛି, ଏଠି ଆପଣ ଜାଣିପାରିବେ। ତ ଆକୁ ଆମେ ଆକ୍ସିଲେଟର ଯେଉଁ ହିସାବରେ ଆମେ ମୋଡ଼ିବା, ତ ସେଇ ହିସାବରେ ଇଏ ଚାଲିବ। ଆର ଯେଉଁ ଟପ୍ ସ୍ପିଡ୍ ରହିବ, ପାଖାପାଖି 35ରୁ 40 ପର୍ଯ୍ୟନ୍ତ ଆର ଟପ୍ ସ୍ପିଡ୍ ରହିବ। ଆଉ ଏଇ ଯେଉଁ ବ୍ୟାଟେରୀ ରହିଛି, ବ୍ୟାଟେରୀ ଆପଣଙ୍କୁ 38ରୁ 40 କିଲୋମିଟର ପର୍ଯ୍ୟନ୍ତ ଥରେ ଚାର୍ଜର ଚାଲିବ। ଆର ଯେଉଁ ଚାର୍ଜର ରହିଛି ମଧ୍ୟ ଫାଷ୍ଟ ଚାର୍ଜର ରହିଛି, ଯାହାକି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ବ୍ୟାଟେରୀ ପୁରା ଚାର୍ଜ ହେଇଯିବ। ତ ଏବେ ଆପଣଙ୍କୁ ଦେଖାଉଛି ଯେ କେମିତି ଇଏ ଚାଲୁଛି। ଯେହେତୁ ଚାବି ମୁଁ ଏଇଠି ଅନ୍ କରିଦେଇଛି, ତ ଏଇଠି ଦେଖନ୍ତୁ କେମିତି ଚାଲୁଛି। ଏଇଠି ଦେଖନ୍ତୁ, ଏଇ ମଟର କେମିତି ଚାଲୁଛି ଏଇଠି ଦେଖନ୍ତୁ। ଲାଗୁଛି ତଳେ ପକେଇବନି। ସ୍ପିଡି ଲକ୍ ସିଷ୍ଟମ ମଧ୍ୟ ରହିଛି। ଯେତେବେଳେ ଆପଣଙ୍କର ମୋବାଇଲ ଫୋନ୍ ଆସୁଛି କିମ୍ବା କଥା ହେବା ପାଇଁ ସାଇକେଲ ଚଲେଇବା ଯେତେବେଳେ ଫୋନ୍ ଆସୁଛି, ତ ସେତେବେଳେ ଆପଣ ସ୍ପିଡ ମଧ୍ୟ ଲକ୍ ମଧ୍ୟ କରିପାରିବେ, ଯେଉଁ ସ୍ପିଡରେ ଆପଣ ଚଲାଉଥିବେ। ଯେହେତୁ ଇଏ କମ୍ପାନୀ କିଟ୍ ଅଛି, ଅଲ୍ଟର କମ୍ପାନୀର କିଟ୍ ଅଛି, ତ ଏଥିରେ କମ୍ପାନୀ ବହୁତ ଗୁଡ଼ାଏ ଫ୍ୟାସିଲିଟି ଦେଇଛି। ସେସବୁ ଫ୍ୟାସିଲିଟି ମଧ୍ୟ ଆପଣ ଏଥିରେ ପାଇପାରିବେ, ଯାହାକି ନର୍ମାଲ କିଟ୍ରେ ଆପଣଙ୍କୁ ଏସବୁ ଫ୍ୟାସିଲିଟି ମିଳିବ ନାହିଁ। ତ ଆର ଯେଉଁ ସ୍ପିଡ ଯେଉଁ ରହିଛି, ତ ବହୁତ ସ୍ପିଡରେ ଦେଖନ୍ତୁ, ଏଇ ଆପଣ ସ୍ପିଡ ଦେଖିକି ଜାଣିପାରୁଥିବେ କେତେ ସ୍ପିଡରେ ଚାଲୁଛି। ତ ସ୍ପିଡ ପାଖାପାଖି 35ରୁ 40 ପର୍ଯ୍ୟନ୍ତ ଆର ସ୍ପିଡ ମଧ୍ୟ ରହିଛି। ଆଉ ଏଥିରେ ଆପଣ ଫିଟିଂ କେମିତି କରିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ତ ପ୍ରଥମେ ଆପଣ ଆକୁ ପଛ ଚକାରେ ଆପଣ ଆକୁ ଲଗେଇଲେ, ଟାୟାର ମଧ୍ୟ ଆପଣ ଫିଟିଂ କରିଦେବେ।
ତ ଏଇ ଯେଉଁ କଣ୍ଟ୍ରୋଲର ବକ୍ସ ରହିଛି, ତ ଇଏ କଣ୍ଟ୍ରୋଲର ବକ୍ସକୁ ଆପଣ ସାଇକେଲର ଯେକୌଣସି ଜାଗାରେ ଏ କଣ୍ଟ୍ରୋଲର ବକ୍ସକୁ ପ୍ରଥମେ ଫିଟିଂ କରିବେ। ତା ଭିତରେ ଆପଣ କଣ୍ଟ୍ରୋଲର ରଖିଲେ ଏଇ ଯେଉଁ ତାର ଗୁଡ଼ିକ ଏକ୍ସଟ୍ରା ରହୁଛି, ତା ଭିତରେ ମଧ୍ୟ ରଖିପାରିବେ। ଯେହେତୁ ଏ କଣ୍ଟ୍ରୋଲର ବକ୍ସ ବହୁତ ବଡ଼ ରହିଛି, ତ ଆ ଭିତରେ ଆପଣ ଏକ୍ସଟ୍ରା ତାର ରଖିପାରିବେ, କଣ୍ଟ୍ରୋଲରକୁ ମଧ୍ୟ ରଖିପାରିବେ। ବାକି ବ୍ୟାଟେରୀକୁ ଆପଣ କେମିତି ହ୍ୟାଙ୍ଗ କରିବେ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେହେତୁ ଇଏ ଆମ ନିଜ କମ୍ପାନୀର ବ୍ୟାଟେରୀ ହେଇଛି, ଆଉ କଷ୍ଟମର ମାନଙ୍କର ସାଇକେଲର ଯେଉଁ ହିସାବରେ ଥାଏ, ସେଇ ହିସାବରେ ହିଁ ବ୍ୟାଟେରୀ ତିଆରି କରାଯାଇଥାଏ। ତ ଏଥିରେ ବ୍ୟାଟେରୀକୁ ହ୍ୟାଙ୍ଗ କରିବା ପାଇଁ ମଧ୍ୟ ସୁବିଧା ରଖାହେଇଛି। ଚାର୍ଜ ମଧ୍ୟ ଏଥିରେ ଡାଇରେକ୍ଟ ଚାର୍ଜ ମଧ୍ୟ କରିପାରିବେ। ଆଗକୁ ପ୍ରଥମେ ଏଇଠି ଆପଣ ଯେଉଁ ଦେଖନ୍ତୁ, କେତେ ଇଜି ସିଷ୍ଟମରେ ଆପଣ ହ୍ୟାଙ୍ଗ କରିବାକୁ। ପ୍ରଥମେ କ୍ଲାମ୍ପ ଏମିତି ଫିଟିଂ କରିଦେବେ। ତ ଫିଟିଂ କଲା ପରେ ଏଇ ଯୋଉ କ୍ଲାମ୍ପ ରହିଛି, ଆକୁ ସାଇକେଲର ଯେକୌଣସି ଜାଗାରେ ଆପଣ ଲଗେଇକି ଏମିତି ତାକୁ ନଟ୍ ଯେତେବେଳେ ଟାଇଟ୍ ମାରିଦେବେ, ତ ଇଏ ବିଲକୁଲ ବ୍ୟାଟେରୀ ହ୍ୟାଙ୍ଗ ହେଇଯିବ। ବ୍ୟାଟେରୀର ଓଜନ ମଧ୍ୟ ବେଶୀ ନାହିଁ, ପାଖାପାଖି 3ରୁ 3.5 କିଲୋ, 3.5 କିଲୋ ଓଜନ ଆର ରହିଛି। ତ ସାଇକେଲର ଯେକୌଣସି ଜାଗାରେ ଆପଣ ଏ ବ୍ୟାଟେରୀକୁ ଲଗେଇ ପାରିବେ। ଆପଣ ତ ପୁରା ଜାଣିପାରିଲେ ଯେ ଏସବୁ କେମିତି ଫିଟିଂ ହବ। ଏଥିରେ ଲାଇଟ୍ ଆଉ ହର୍ନ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦଉଛି। ଦେଖନ୍ତୁ, ଇଏ ହଉଛି ହର୍ନ ରହିଛି ଆଉ ଇଏ ଲାଇଟ୍ ରହିଛି, ଯାହାକି LED light ଆପଣ ଦେଖିପାରୁଥିବେ। ତ ବହୁତ ବଢିଆ ଲାଇଟ୍ ଦେଇଛି ଆଉ ଲୁକିଂ ମଧ୍ୟ ବହୁତ ଭଲ ରହିଛି। ହର୍ନ ମଧ୍ୟ ରହିଛି, ଯେମିତି ଗାଡିରେ ହର୍ନ ବାଜେ ସେମିତି ହର୍ନ ମଧ୍ୟ ଏଥିରେ ରହିଛି। ତେଣୁ ଇଏ ସବୁ ଗୋଟେ କିଟ୍, କମ୍ପ୍ଲିଟ କିଟ୍ ଆପଣ ଯେତେବେଳେ କିଣିବା ପାଇଁ ଚାହୁଁଛନ୍ତି, ତ ଆର ପ୍ରାଇସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଆର ପ୍ରାଇସ୍ କେତେ ଅଛି। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସହଜରେ ଆକୁ କନଭର୍ଟ କରାଯାଉଛି। ଯଦି ଆପଣ ଗୋଟେ କମ୍ପାନୀରୁ ଏସବୁ କିଣିବା ପାଇଁ ଚାହୁଁଥିବେ କିମ୍ବା ଅଦର ସାଇଟ୍ରୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ଆପଣଙ୍କୁ ଖାଲି ମଟର ଏମିତି ଦେଇଦେଉଛି, ତ ଆପଣଙ୍କୁ ଫିଟିଂ କରିପାରୁନାହାନ୍ତି କିମ୍ବା ଆଣିଲା ପରେ ସେଠି ଆପଣଙ୍କ ଯେଉଁ ଲୋକାଲ ମିସ୍ତ୍ରୀ ଯେ ରହୁଛନ୍ତି, ସେମାନେ ତିଆରି କରିପାରୁନାହାନ୍ତି, ତ ଆପଣଙ୍କୁ ପ୍ରୋବ୍ଲେମ ହେଇଯାଉଛି ଫିଟିଂ କରିବା ପାଇଁ। ତ ଆମେ ଯେଉଁ କଷ୍ଟମର ମାନଙ୍କୁ ଦଉଛେ, ବିଲକୁଲ ସ୍ପୋକ୍ ଫିଟିଂ ସହିତ। ଏଇ ଯେଉଁ ସ୍ପୋକ୍ ରହିଛି, ଆପଣ ନର୍ମାଲ ସ୍ପୋକ୍ ନେଇ, ଇଏ 12 ଗଜର କେତେ ମୋଟା ସ୍ପୋକ୍ ରହିଛି ଆପଣ ଦେଖିକି ଜାଣିପାରୁଥିବେ। ଏଇ ଯେଉଁ ସ୍ପୋକ୍ ରହିଛି, 12 ଗଜ ସ୍ପୋକ୍ ରହିଛି, ଯେଉଁ ସ୍ପୋକ୍ର ପ୍ରାଇସ୍ ରହିଛି ପାଖାପାଖି ଗୋଟେ ଗୋଟେ ସ୍ପୋକ୍ର 15 ଟଙ୍କା ପ୍ରାଇସ୍ ରହିଛି। କିନ୍ତୁ କମ୍ପାନୀ ସାଇକେଲ ଯେତେବେଳେ ଆପଣ କିଣୁଛନ୍ତି, ସେଥିରେ ଯେଉଁ ସ୍ପୋକ୍ ଲାଗୁଛି ତାର ଦାମ ମାତ୍ର ଟଙ୍କେରୁ 1.5 ଟଙ୍କା ରହୁଛି। ଯେହେତୁ ସେଇଟା 14 ଗଜର ସ୍ପୋକ୍ ରହୁଛି, ତ ଦାମ ବହୁତ କମ୍ ରହୁଛି। ଇଏ ଯେଉଁ ଷ୍ଟିଲ୍ ସ୍ପୋକ୍ ରହିଛି, ତ ଏଥିରେ ଜଙ୍ଗ ମଧ୍ୟ ଧରିବନି। ଆଗକୁ ମୋର ଟେକ୍ନିକାଲି ବହୁତ ଗୁଡ଼ାଏ ଭିଡ଼ିଓ ଆସିବ, ଆପଣ ନୂଆ ନୂଆ ଭିଡ଼ିଓ ସବୁ ମୋର ଏମିତି ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଯେତେବେଳେ ମୋର ଟେକ୍ନିକାଲି ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ବହୁତ କମ୍ ଦିନ ଭିତରେ ପାଖାପାଖି 30,000ରୁ 40,000 ଭିଉର୍ସ, ମୁଁ ମାନେ 28ରୁ 30 ଦିନ ଭିତରେ 40,000 ପାଖାପାଖି ଭିଉର୍ସ ମଧ୍ୟ ମୋ ସହିତ ଯୋଡ଼ି ହେଇ ରହିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି, ମାନେ ଓଡ଼ିଶାରେ ଟେକ୍ନିକାଲି ଏମିତି ବହୁତ ଲୋକ ରହିଛନ୍ତି, ତ ଜାଣିବା ପାଇଁ ଚାହୁଁଛନ୍ତି, ଇଚ୍ଛା ମଧ୍ୟ ରଖିଛନ୍ତି ଯେ ଏସବୁ କେମିତି ତିଆରି ହେଉଛି, ଗୋଟେ ନର୍ମାଲ ବାଇକ୍କୁ କେମିତି ସେମାନେ ଇଲେକ୍ଟ୍ରିକ୍ କରିପାରିବେ, କିମ୍ବା ନର୍ମାଲ ସ୍କୁଟି, ଯେଉଁମାନଙ୍କର ପେଟ୍ରୋଲ ସ୍କୁଟି ଅଛି, ତାକୁ କେମିତି ଇଲେକ୍ଟ୍ରିକ୍ କରିପାରିବେ, ନର୍ମାଲ ସାଇକେଲ ଯେଉଁମାନେ ରଖିଛନ୍ତି ତାକୁ କେମିତି ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ, ସେସବୁ ଜାଣିବା ପାଇଁ ଇଚ୍ଛା ରଖିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଭାରତ ଭୂଷଣ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।